ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଚୌଦ୍ୱାର ମହିଳା ମହାବିଦ୍ୟାଳୟର ଛାତ୍ରୀ କନିଷା ଫାତିମା। ଆଜି ଯୁକ୍ତ ଦୁଇ କଳା ବିଭାଗରେ ମାତୃଭାଷା ପରୀକ୍ଷା ଥିଲା। ମାତୃଭାଷା ପରୀକ୍ଷା ସେ ଓଡ଼ିଆରେ ଦେବେ ବୋଲି ଫର୍ମ ପୂରଣ କରିଥିଲେ, କିନ୍ତୁ ରେଜିଷ୍ଟ୍ରେସନ ନମ୍ବର ଆସିବା ବେଳକୁ ତାହା ଓଡ଼ିଆ ବଦଳରେ ହିନ୍ଦୀରେ ପରୀକ୍ଷା ଦେବାକୁ ଆସିଥିଲା। ଏନେଇ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ପରୀକ୍ଷା ନ ଦେଇ ଫାତିମା କାନ୍ଦି କାନ୍ଦି ଘରକୁ ଫେରିଥିଲେ। କଲେଜ ଅଧ୍ୟକ୍ଷା ଭୁଲ ସ୍ୱୀକାର କରିବା ସହ ଆସନ୍ତା 22 ତାରିଖରେ ଫାତିମା ହିନ୍ଦୀରେ ପରୀକ୍ଷା ଦେବେ। କଲେଜ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷା କହିଛନ୍ତି। ଯଦି ପରୀକ୍ଷା ଭଲ ନ ହୁଏ, ତେବେ ଫେଲ୍ ହୋଇଯିବା ସମ୍ଭାବନା ଥିବାରୁ ଛାତ୍ରୀଙ୍କର ଚିନ୍ତା ବଢ଼ିଯାଇଛି।
6 ମାସ ତଳେ ମୁଁ ଏକ୍ଜାମ୍ ଦେଇଥିଲି ML exam ଓଡ଼ିଆରେ, କିନ୍ତୁ ଏବେ ମୁଁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ପାଇଲି, ସେତେବେଳେ ମୁଁ ସେଥିରେ ହିନ୍ଦୀ ଦେଇଥିଲି। ମ୍ୟାମ୍କୁ କହିଲି, ମ୍ୟାମ୍ କିଛି ତାର କଲେ। ତାପରେ ମ୍ୟାମ୍ କହିଲେ ଆପ୍ଲିକେସନ୍ ଦେବାକୁ। ମୁଁ ଆପ୍ଲିକେସନ୍ ଦେଲି, ମ୍ୟାମ୍ ତଥାପି କିଛି କହିଲେନି। ତାପରେ ବି ମୁଁ ମ୍ୟାମ୍କୁ ଜଣେଇଲି, ମ୍ୟାମ୍ କହିଲେ ହଉ, ସବୁ ମୁଁ ଠିକ୍ କରିଦେବି ବୋଲି ମୋତେ କହିଲେ, ତୁ ଆଡ଼ମିଟ୍ କାର୍ଡ଼ ନେଇଯା। ତାପରେ ମୁଁ ଆଜି ଏକ୍ଜାମ୍ ଦେବାକୁ ଗଲାବେଳେ ମୋ ରୋଲ୍ ନମ୍ବର ବି ନାହିଁ। ତାପରେ ମ୍ୟାମ୍ କହିଲେ, ମୁଁ ଆଜି କିଛି କରିପାରିବିନି, ତୁ 21 ତାରିଖ ଆସି MLଟାକୁ ହିନ୍ଦୀରେ
ଏକ ଚୋର।